ରାଜଧାନୀରେ ପ୍ରବଳ ବର୍ଷା, ହଠାତ୍ ପାଗ ବଦଳିଲା, ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ, ଧୁ ଧୁ ହେଇକି ବର୍ଷିଲା ବର୍ଷା। ଭୁବନେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେଉଛି, ଫଳରେ ବିଭିନ୍ନ ସ୍ଥାନରେ ରାସ୍ତାରେ ଲହଡି ଭାଙ୍ଗୁଛି ବର୍ଷା ପାଣି। ଆସନ୍ତା 3 ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଭୁବନେଶ୍ୱର ସହର ସମେତ ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ ଏବଂ ନୟାଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ବି ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 5 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ, ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି, ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ଆମର ରିପୋର୍ଟର ଚନ୍ଦନ ପାଇକରାୟ। ରଶ୍ମିରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, କେଉଁ ସ୍ଥାନରେ ଆପଣ ଅଛନ୍ତି ଏବଂ ସେଠି ରାଜଧାନୀରେ ବର୍ଷା ପରର ଅବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଆପଣ ଦେଖୁଥିବେ ଯେଉଁ ଚିତ୍ର ବର୍ତ୍ତମାନ ମୋ ପଛରେ, ଇଏ ବର୍ଷାର ଚିତ୍ରକୁ ଦେଖିଲେ ଆପଣମାନେ ଅନୁଭବ କରୁଥିବେ ଯେମିତି ଲାଗୁଛି ସତେ ଯେମିତି ବାଦଲ ଫଟା ବର୍ଷା ହେଇଥିଲା। ତେଣୁ ବର୍ତ୍ତମାନ ଯେଉଁ ଜାଗାରେ ଆମେ ଅଛୁ, ଇଏ ହେଉଛି ଆପଣ ଦେଖୁଥିବେ ଯେ ଫାୟାର ଷ୍ଟେସନ ଛକ ବରମୁଣ୍ଡା, ଏଇ ପାଖାପାଖି ଅଞ୍ଚଳରେ ଆମେ ଛିଡ଼ା ହେଇଛୁ। ଏବଂ ଏଠି ଆପଣ ଦେଖୁଥିବେ ବର୍ଷା ଏତେ ଜୋର ଥିଲା ଯେ ତା ଭିତରେ ବି ଟ୍ରାଫିକ ଗୋଟେ ପ୍ରକାର ଯେମିତି 16 ନମ୍ବର ଜାତୀୟ ରାଜପଥ ପୁରା ଗୋଟେ ଅବରୋଧ ହେଇଯାଇଥିଲା ଏବଂ ଲୋକମାନେ ଯାତାୟାତରେ ମଧ୍ୟ ନାହିଁ ନଥିବା ଦୁର୍ଦ୍ଦଶା ସମ୍ମୁଖୀନ ହୋଇଥିଲେ। ଏବଂ ଭୁବନେଶ୍ୱର ଯେଉଁ ସ୍ମାର୍ଟ ସିଟିର କଥା କୁହାଯାଉଥିଲା ଯେ ସ୍ମାର୍ଟ ସିଟିରେ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ଯେ ଏଇଭଳି ଦୁର୍ଦ୍ଦଶାରେ ଲୋକମାନେ ସମ୍ମୁଖୀନ ହୋଇଥାନ୍ତି। ଏବଂ ଯେଉଁ ଲୋକମାନେ ଅଛନ୍ତି, କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନେ ଟ୍ରାଫିକ କଣ୍ଟ୍ରୋଲ କାମରେ ମଧ୍ୟ ଲାଗିଯାଇଥିଲେ, କାରଣ ବହୁତ ଗୁଡ଼ିଏ ଆମ୍ବୁଲାନ୍ସ ରାସ୍ତା ଯେତେବେଳେ ଜାମ୍ ହୋଇଥିଲା, ପୋଲିସ ଯେତେବେଳେ ଗୋଟେ ପ୍ରକାର ଅସହାୟ ହୋଇପଡ଼ିଥିଲା, ସେତେବେଳେ କିଛି ଲୋକ ମଧ୍ୟ ଆମେ ଦେଖୁଥିଲୁ ସ୍ୱତଃପ୍ରବୃତ୍ତ ଭାବରେ ନିଜର ଯେଉଁ ଦାୟିତ୍ୱ, ଯେଉଁ ମାନବିକତାକୁ ସେମାନେ ସମ୍ପାଦନ କରିଥିଲେ। ମୋ ସହିତ ଏମିତି ଜଣେ ଭାଇ ଅଛନ୍ତି, ସେ ମଧ୍ୟ ଟ୍ରାଫିକ କଣ୍ଟ୍ରୋଲ ବର୍ତ୍ତମାନ ଏଠି କରୁଛନ୍ତି। ମୁଁ ତାଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ବର୍ଷା ତ ହଉଛି, ବର୍ଷାର ଚିତ୍ର ତ ମଧ୍ୟ ଆମେ ଦେଖୁଛୁ, ଭାଇ ଆପଣ କେମିତି, ଆମେ ଦେଖୁଛୁ ଯେ ଆପଣ ଟ୍ରାଫିକ କଣ୍ଟ୍ରୋଲ କରୁଥିଲେ, ଆପଣ କଣ ଚାକିରି କରିଛନ୍ତି ପୋଲିସ ଲାଇନରେ?
ନାଇଁ ସାର୍, ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛି। ଯେହେତୁ ବର୍ଷାରେ ଏପଟେ ରିଟର୍ନ କଲାବେଳେ ଦେଖିଲି ଯେ ଟ୍ରାଫିକ୍ ଭାଇ ବହୁତ ଓଦା ହେଇକି ଏକୁଟିଆ ବହୁତ ହଇରାଣ ହେଉଛନ୍ତି ବି, ବହୁତ ଲୋକ ବି ଓଦା ହେଇକି ହଇରାଣ ହେଉଛନ୍ତି, ଟ୍ରାଫିକ୍ ବହୁତ ଜାମ୍ ହେଇଯାଇଛି, ତାକି ଆମ୍ବୁଲାନ୍ସ ବି ଯାଇପାରୁନାହିଁ। ସେଥିପାଇଁ ଟିକେ ମନ ପ୍ରକାଶ କଲୁ 2-3 ଜଣ ଭାଇମାନେ ମିଶିକି ଯେ କେମିତି ଟ୍ରାଫିକଟାକୁ କ୍ଲିୟର କରିବୁ। ଆଉ ଲୋକମାନେ
ତା ଭିତରେ ଆମେ ଦେଖୁଛୁ ପ୍ରବଳ ବର୍ଷାରେ ଆପଣ ବି ଜୁଡୁବୁଡୁ ହଉଥିଲେ, ବର୍ଷାରେ ପୁରା ଓଦା ହେଇଯାଇଥିଲେ ଏବଂ ଏବେ ବି ସୁଦ୍ଧା ଓଦା ହେଇକି, ଯଦିଓ ଓଭରବ୍ରିଜ ତଳେ ଆମେ ଟିକେ ଛିଡ଼ା ହେଇଛୁ, ଟିକେ ବର୍ଷା ସାମାନ୍ୟ କମିଛି, କିନ୍ତୁ ଟ୍ରାଫିକ କଣ୍ଟ୍ରୋଲ ମଧ୍ୟ ଆପଣ କରୁଥିଲେ ତା ଭିତରେ, ୟାକୁ ଆପଣଙ୍କୁ ମଧ୍ୟ ସାବାସ ଦେଲେ କିଛି କମ ହବ ନାହିଁ।
ସେମିତି କିଛି ନାହିଁ, ଚେଷ୍ଟା ଚାଲିଛି ଯେମିତି ଲୋକ ଟିକେ ଠିକଠାକରେ କ୍ଲିୟର ହେଇଯାଆନ୍ତୁ ଆଉ ଆମ୍ବୁଲାନ୍ସ ମାନେ ଠିକରେ ମେଡିକାଲରେ ପହଞ୍ଚି ଯାଆନ୍ତୁ ଠିକରେ। ଆଉ ରାସ୍ତା ବି ବହୁତ ଜାମ୍ ହେଉଛି, ପବ୍ଲିକ ଯେହେତୁ ଭିଡ଼ ହେଇଯାଉଛି, ଆଉ ଯେହେତୁ ଛକଟା ମେନ୍ ଛକ ଏଇଟା, ସେଥିପାଇଁ ବହୁତ ଜାମ୍ ରହୁଛି। ସେଥିପାଇଁ ଚାହୁଁଛୁ ଯେ ଆମେ କେମିତି ଯେ ଲାଇନଟାକୁ କ୍ଲିୟର କରିବା ପାଇଁ ତାଙ୍କୁ ଟିକେ ହେଲ୍ପ କରୁଛୁ ସେ ପୋଲିସ ଭାଇଙ୍କୁ।
ଆପଣ ବି ଏମିତି ଲୋକଙ୍କୁ ହେଲ୍ପ କରନ୍ତୁ, ଆମେ ବି ଆଶା କରିବୁ। ବର୍ଷା ଭିତରେ ଜଣେ ଭାଇ ଆମେ ଟ୍ରାଫିକ ଯୋଉ କଣ୍ଟ୍ରୋଲ ସେ କରୁଛନ୍ତି, ସେ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ପୋଲିସ ସହିତ ମିଶି ଯେଉଁମାନେ ଟ୍ରାଫିକ ଦାୟିତ୍ୱରେ ଅଛନ୍ତି, ତା ଭିତରେ ବି କିଛି ସ୍ଥାନୀୟ ଲୋକ ଯେଉଁମାନେ ନିଜ କାମରେ ଯାଉଥିଲେ, ସେମାନେ ମଧ୍ୟ ଆସିକି ବର୍ତ୍ତମାନ ଟ୍ରାଫିକ କଣ୍ଟ୍ରୋଲ କରୁଛନ୍ତି, କାରଣ ବର୍ତ୍ତମାନ ବର୍ଷା ପରର ଚିତ୍ର ଆମେ ଦେଖୁଛୁ ଯେ ଟ୍ରାଫିକ ମଧ୍ୟ ଗୋଟେ ପ୍ରକାର ଜାମ୍ ହେଇଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଭୁବନେଶ୍ୱରରେ ଯୋଉ ଘଣ୍ଟାରୁ ଦେଢ଼ ଘଣ୍ଟା ଧରି ଯେଉଁଭଳି ଭାବରେ ବର୍ଷା ହେଲା, ସେ ବର୍ଷାରେ ପୁରା ଭୁବନେଶ୍ୱର ସହର ବେହାଲ ହୋଇଯାଇଛି। ଏବଂ ଭୁବନେଶ୍ୱର ଇଏ ହେଉଛି ସ୍ମାର୍ଟ ସିଟି। ସ୍ମାର୍ଟ ସିଟିରେ ଯୋଉ ଚିତ୍ର ଆମେ ଦେଖୁଛୁ, ସେ ସ୍ମାର୍ଟ ଚିତ୍ର ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ ଯେ ଟିଭି ସ୍କ୍ରିନରେ କିଭଳି ଅବସ୍ଥା। ମୋ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ଦେଖୁଥିବେ ଯେଉଁମାନେ ଟ୍ରାଫିକରେ ଛିଡ଼ା ହେଇଛନ୍ତି, ଯେଉଁମାନେ ଫସି କଲେଜ ପିଲା ବୋଧେ। ଏ ଚିତ୍ର ମଧ୍ୟ ଦେଖୁଛନ୍ତି ଫାୟାର ଷ୍ଟେସନ ଛକର ଯେଉଁଭଳି ଅସମ୍ଭାଳ ଭିଡ଼। ବର୍ଷା ଯଦିଓ ଟିକେ ସାମାନ୍ୟ କମିଛି, କିନ୍ତୁ ଲୋକଙ୍କ ଭିତରେ ଯୋଉ ଦୁର୍ଦ୍ଦଶା, ଏ ଦୁର୍ଦ୍ଦଶା ଥମି ନାହିଁ।